ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଦେଖନ୍ତୁ, ଆଜି ସମସ୍ତ ବିଇଡ଼ି ଆଶାୟୀମାନଙ୍କ ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଯାହା ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ସେଇଟା ମୁଁ କହିବି। ତ ଦେଖନ୍ତୁ, ଓଡ଼ିଶାରେ ନୂଆ ଶିକ୍ଷାନୀତି ଲାଗୁ ହୋଇଯାଇଛି। ଯେଉଁ ଆପଣଙ୍କର ଷ୍ଟେଟ୍ ବିଇଡ଼ି ପାଇଁ ଏବେ ନୋଟିସ୍ ଆସିଛି ରିସେଣ୍ଟଲି। ଆପଣଙ୍କର ଫାଇନାନ୍ସିଆଲ କୋର୍ସ ଯେଉଁଟା ଥିଲା ପୂର୍ବରୁ, ସେଇଟା ଆପଣଙ୍କର ଉଠିଯାଇଛି ହେଲା। ଟୋଟାଲ୍ ସିଟ୍ ସଂଖ୍ୟା ମଧ୍ୟ ମୁଁ କହିବି ଆଉ ଆବେଦନ କେବେଠୁ ହେବ ସେଇଟା ସେ ବିଷୟରେ ମଧ୍ୟ ମୁଁ କହିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ହେଲା। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖେଇବି ଆଜିର ଆର୍ଟିକିଲ୍ ହେଲା। ଦେଖନ୍ତୁ, ବନ୍ଦ ହେଇଯିବ ସେଲ୍ଫ ଫାଇନାନ୍ସିଂ ବିଏଡ଼୍, ଯେଉଁଟା ଆପଣଙ୍କର 2000 ଆପଣଙ୍କର ଯେଉଁ ଥିଲା କେତେରେ, 20 21, 20 ମାନେ 20 ନା 21ରେ ଯେଉଁଟା ଥିଲା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହେଇଯାଇଥିଲା, ସେଇଟା ଏବେ ବନ୍ଦ ହେବାକୁ ବସୁଛି ହେଲା। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ କଲେଜରେ ଚଲୁଥିବା ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ପାଠ୍ୟକ୍ରମ ବନ୍ଦ ହେବ। ତା ବଦଳରେ କ'ଣ ହେଇଯିବ ନା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ହେଲା। ଆପଣଙ୍କର ଯେଉଁଟା ଥିଲା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ହେଇଯିବ, ଯେଉଁଟାକି ଏବେ ଓଡ଼ିଶାର ପ୍ରାୟତଃ ଛଅଟି ନା ସାତଟି କ'ଣ କଲେଜରେ ଅଛି ହେଲା, ବୋଧେ ଛଅଟି କଲେଜରେ ଅଛି, ଖାଲି ଆର୍ଟ୍ସ ଆଉ ସାଇନ୍ସ। କିନ୍ତୁ ଏଇଥରକ କମର୍ସ ପିଲାମାନଙ୍କ ପାଇଁ ଆସୁଛି ହେଲା। ପିଲାମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁମାନେ ବି କମର୍ସ କରିଛନ୍ତି ସେମାନଙ୍କ ପାଇଁ ଏଇ ଯେଉଁ ନୂଆ ଶିକ୍ଷାନୀତିରେ ଯେଉଁ ଆସିଛି ବା ଯେଉଁ ଆସିବ 2023 ବେଳକୁ, ଯେଉଁ ବିଇଡ଼ି 2022-23ରେ, ସେଇଥିରେ କମର୍ସ ପିଲା ବି ମଧ୍ୟ ଆପ୍ଲାଏ କରିପାରିବେ। ସେଇଟା ମୁଁ ଦେଖେଇବି ହେଲା, କିନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଠି କୁହାଯାଇଛି ଯେ ଆପଣଙ୍କର ଯେଉଁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପ୍ରୋଗ୍ରାମ ପାଠ୍ୟକ୍ରମ ଆରମ୍ଭ କରାଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ 14ଟି କଲେଜରେ ଆଇଟିଇପି ହେଲା ପାଠ୍ୟକ୍ରମରେ ନାମ ଲେଖା ହେବ। ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ପାଠ୍ୟକ୍ରମ ଥିବା 11ଟି କଲେଜ ସମେତ 2022-23 ଶିକ୍ଷାବର୍ଷରୁ ରାଜ୍ୟର ତିନିଟି ମଡେଲ କଲେଜ ଯଥା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରରେ ଆଇଟିଇପି ପାଠ୍ୟକ୍ରମ ଖୋଲିବ ହେଲା। ଯେଉଁଟା ଆପଣଙ୍କର Teacher Education Programme, Integrated Teacher Education Programme, ଯେଉଁ ଆମେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କଥା କହୁଛେ, ସେଇଟା ମଡେଲ କଲେଜରେ ମଧ୍ୟ ଖୋଲିବ। ଆପଣଙ୍କର ଯେଉଁ ମଡେଲ କଲେଜ ଅଛି କେଉଁ କେଉଁଠି, ମାନେ ତିନିଟି ମଡେଲ କଲେଜ, ରାୟଗଡ଼ା ହେଲା, ମାଲକାନଗିରି ହେଲା ଆଉ ନବରଙ୍ଗପୁରରେ ଆପଣଙ୍କର ତିନିଟି ମଡେଲ ଡିଗ୍ରୀ କଲେଜରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମ ଖୋଲିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏବେଠୁ ପଢ଼ାପଢ଼ି କରନ୍ତୁ। ଇଣ୍ଟିଗ୍ରେଟେଡ୍ ବିଇଡ଼ି ସିଲେକ୍ସନ୍ ଆପଣ ଜାଣିଥିବେ କେମିତି ହୋଇଥାଏ। ଆପଣଙ୍କର 10th ଆଉ +2 ଆଧାରରେ ମାର୍କକୁ ନେଇକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଯେଉଁ କ'ଣ ର୍ୟାଙ୍କ ବାହାରିଥାଏ, ସେଇ ର୍ୟାଙ୍କରେ ଯାହାର ନାଁ ଆସେ, ସେମାନେ ହିଁ ସିଲେକ୍ଟ ହୁଅନ୍ତି ହେଲା। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ମାଲକାନଗିରିରେ ବିଏ ବିଏଡ଼୍ ଏବଂ ନବରଙ୍ଗ ମଡ଼େଲ ଡିଗ୍ରୀ କଲେଜରେ ବିଏସ୍ସି ବିଏଡ଼୍ ପାଠ୍ୟକ୍ରମରେ 50ଟି ଲେଖାଏଁ ସିଟ୍ରେ ନାମ ଲେଖା ହେବ ହେଲା। ଯେଉଁ ମାଲକାନଗିରିରେ ଆପଣଙ୍କର ଯେଉଁ ଅଛି ମଡ଼େଲ, ସେଇଥିରେ ଆପଣଙ୍କର ବିଏ ବିଏଡ଼୍ ହେବ, ସେଇଥିରେ ବିଏସ୍ସି ବିଏଡ଼୍ ରହିବ ନାହିଁ। ଆଉ ଯେଉଁ ଆପଣଙ୍କର କେଉଁଠି ନା ନବରଙ୍ଗପୁର ଯେଉଁଟା ଅଛି, ସେଇଠି ଆପଣଙ୍କର ବିଏସ୍ସି ବିଏଡ଼୍ ହେବ, ବିଏ ବିଏଡ଼୍ ରହିବ ନାହିଁ। 50ଟି 50ଟି ଲେଖା ଫାଷ୍ଟ ଫେଜ୍ରେ ଖୋଲିବ ହେଲା ସିଟ୍। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁ ଶିକ୍ଷାବର୍ଷ ଅଛି ହେଲା, 2022-23 ପାଠ୍ୟକ୍ରମ ଶିକ୍ଷକ ଶିକ୍ଷା ଉଚ୍ଚଶିକ୍ଷା ନୀତି ନିର୍ଦ୍ଧାରଣ କରାଯାଇ। ତ ଟିସି ଥିବା 16ଟି, ଏବେ କ'ଣ ହେଇଛି ନା 16ଟି ଯେଉଁ ଶିକ୍ଷାନୁଷ୍ଠାନରେ 2 ବର୍ଷିଆ ବିଇଡ଼ି ପାଠ୍ୟକ୍ରମ ଚାଲିଛି। ଆପଣ 2022-23 ଟୋଟାଲ୍ ଆପଣଙ୍କର ସିଟ୍ କେତୋଟି ଆସିବ? 1850 ହେଲା। ନାମ ଲେଖା ପାଇଁ 2022-23ରେ ଆପଣଙ୍କର ଟୋଟାଲ୍ କେତୋଟି ବିଇଡ଼ି ସିଟ୍ ଟୋଟାଲ୍ ଆସିବ? 1850 ନାମ ଲେଖା ହେବ। ଫାଇଭଟି ମାନେ ପାଞ୍ଚଟି ଶିକ୍ଷାନୁଷ୍ଠାନ ତଥା କଟକରେ ଦେଖନ୍ତୁ, କଟକର ହେଲା, ସମ୍ବଲପୁର ହେଲା, ବ୍ରହ୍ମପୁର ହେଲା, ବହୁତ ଗୁଡ଼ିଏ ଏମିତି ଆସିବ ଯେଉଁଟାରେ କି ସିଟି ହେଲା ର 50ଟି ଲେଖାଏଁ ସିଟ୍ରେ 2 ବର୍ଷିଆ ଏମ୍ଏଡ଼୍ ପାଠ୍ୟକ୍ରମ ଜାରି ରହିବ। ରାଜ୍ୟରେ ଟୋଟାଲ୍ ଏମ୍ଏଡ଼୍ ଆପଣ ଜାଣିଲେ ବିଇଡ଼ି କେତୋଟି ସିଟ୍? ବିଇଡ଼ି ହେଲା 1850, ଏମ୍ଏଡ଼୍ ହେଲା କେତୋଟି? 250ଟି ସିଟ୍ରେ ଆପଣଙ୍କର ନୋଟିଫିକେସନ୍ ଆସିବ ଡିଏଚ୍ଓ ତରଫରୁ ହେଲା। ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, 11ଟି କଲେଜରେ 2022-23 ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବନି, ଯେଉଁ ପାଠ୍ୟକ୍ରମ ଆଇଟିଆଇ ପାଠ୍ୟକ୍ରମ ହେବାକୁ ଥିବା ଯେଉଁଟା ଆପଣଙ୍କର ଚାଲିଛି ହେଲା। ଦେନ୍ ଆପଣଙ୍କର ପୂର୍ବ ବର୍ଷ ପରି ଏଥର ମଧ୍ୟ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲିବ। ଦେଖନ୍ତୁ, ଉପରେ ଲେଖା ହେଇଛି ହେଡ଼ଲାଇନ୍, ଦେଖନ୍ତୁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ, ବନ୍ଦ ହେବ ସେଲ୍ଫ ଫାଇନାନ୍ସିଂ ବିଏଡ଼୍। କିନ୍ତୁ ଏଇ ବର୍ଷ ଯେଉଁ ଆପଣଙ୍କର 2022-23 ଶିକ୍ଷାବର୍ଷରେ ସେଲ୍ଫ ଫାଇନାନ୍ସିଂ ହେଲା।
ସେଇଟା ବନ୍ଦ ହେବନି। ଆପଣମାନେ ଜାଣନ୍ତି, 2023-24 ବେଳକୁ କ'ଣ ହେବ ନା ସେଲ୍ଫ ଫାଇନାନ୍ସିଂଟା ବନ୍ଦ ହେଇଯିବ, ହେଲା। ଆପଣଙ୍କର 2022-23ରେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ବନ୍ଦ ହେବ ନାହିଁ, ଏଇଟା ଆପଣମାନେ ଜାଣିଥାନ୍ତୁ। ଏହାପରେ ଆଉ ଅନୁମତି ମିଳିବ ନାହିଁ। 2023-24 ବେଳକୁ ସେଇଟା ଅନୁମତି ମିଳିବ ନାହିଁ, ହେଲା। 11ଟି କଲେଜରେ ଏବେ ଡିଗ୍ରୀ କଲେଜରେ ମଧ୍ୟ ଆପଣଙ୍କର କୋର୍ସ ଷ୍ଟାର୍ଟ ହେଇଯିବ, ହେଲା। କେଉଁ କେଉଁ ଡିଗ୍ରୀ କଲେଜ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ଦେଖନ୍ତୁ, ଆପଣଙ୍କର ଏହା ବ୍ୟତୀତ ତିନିଟି ମଡ଼େଲ ଡିଗ୍ରୀ କଲେଜ ରହିଛି। ଏହିପରି ମୋଟ 14ଟି କଲେଜରେ କେତେଟି? 1250, ହେଲା। ତ ଆପଣଙ୍କର ଯେତେବେଳେ ଆସିବ 2023 ଶିକ୍ଷା ମାନେ 24, 23-24 ଶିକ୍ଷାବର୍ଷରେ ଆପଣଙ୍କର କେତୋଟି ହେଇଯିବ? 1250 ସିଟ୍ରେ ନାମ ଲେଖା ହେବା ପାଇଁ ନୋଟିଫିକେସନ୍ ଆସିବ, ହେଲା। ତ ଦେଖନ୍ତୁ, 31 ତାରିଖ ସୁଦ୍ଧା ସେମାନେ ତାଙ୍କର ଯେଉଁ କଲେଜ ଗୁଡ଼ାକ ଆଲର୍ଟ କରାଯାଇ, ସେମାନେ ଏନ୍ସିଟିକୁ ତାଙ୍କର ଅନୁମୋଦନ ଲାଗି ଆବେଦନ କରିବେ। ଯାହାକୁ ମିଳିବ ଏନ୍ସିଟି, ସେଇ ସ୍କୁଲ, ସେଇ କଲେଜ ଗୁଡ଼ାକରେ କ'ଣ ହେବ ନା ଖୋଲା ହେବ, ହେଲା। ତ ଦେଖନ୍ତୁ, ମୁଁ ତାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଅଫିସିଆଲ ଯେଉଁ ତାର ନମ୍ବର। ଏଇଟା ଆପଣମାନେ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇ ଡେସ୍ପାଚ୍ ଅଛି, ସେଇଠୁ ଆପଣମାନେ ପାଇଯିବେ ଏଇ ନୋଟିସ୍, ହେଲା। 11/5/2022ରେ ଏଇଟା ଶାଶ୍ୱତ ମିଶ୍ର IAS, Principal Secretary Government, from କାହା କାହା ପାଖକୁ ପଠାଇଛି ଦେଖନ୍ତୁ। 16 stand alone government teacher education college ଆଉ ଯେଉଁ ଆପଣଙ୍କର ଜେନେରାଲ ଡିଗ୍ରୀ କଲେଜ ଅଛି, ସେଇମାନଙ୍କ ପାଖକୁ ପଠାଇଛି। କେଉଁଥିପାଇଁ? Policy for running teacher education course from the academic session 2022-23 onwards, ହେଲା। ତ ଲେଖା ହେଇଛି ଏଇଟା ନ୍ୟୁ ଏଜୁକେସନ୍ ପଲିସି 2022 ମାନେ 20 ହିସାବରେ ଆପଣଙ୍କର government have taken following policy decision regarding of teacher education course in various government college from the academic session 2022-23, ହେଲା। ତ all 16 stand 16 stand alone TEC will offer 2 year BEd course, ହେଲା। ଆପଣଙ୍କର ଯେଉଁ 16ଟି ପୂର୍ବରୁ ଯେଉଁ ଥିଲା କଲେଜ, ସେଇଥିରେ ଏବେ ମଧ୍ୟ ଚାଲିବ ଆପଣଙ୍କର ବିଇଡ଼ି କୋର୍ସ। ଦେନ୍ ଆପଣଙ୍କର ପାଞ୍ଚଟି ଯେଉଁ ହେଲା, ମୁଁ କହୁଥିଲି କଟକ, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ଅନୁଗୁଳ, ଏଇଥିରେ ଆପଣଙ୍କୁ ଏମ୍ ଏଡ଼୍ କୋର୍ସ ମିଳିବ, ହେଲା, ତା ସହିତ ବିଇଡ଼ି କୋର୍ସ ମଧ୍ୟ। ଦେନ୍ ଆପଣଙ୍କର ଯେଉଁ 11 degree college as listed annexure 1ରେ, ଏଇଠାରେ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ହେଲା, ଯେଉଁ 4 ବର୍ଷିଆ integrated in regular mode from ଆପଣଙ୍କର ନେକ୍ସଟ ବର୍ଷରୁ ହେବ, ଏଇ ବର୍ଷରୁ ହେବନି, ଆପଣଙ୍କର 2022-23 ବର୍ଷରୁ ହେବ, instead of 2 years BEd course, ହେଲା। Therefore, these college are allowed to make admission fresh student for their 2-year BEd course program currently beginning running self financing mode only for the academic year 2022-23 ପାଇଁ ସେମାନେ ସେଲ୍ଫ ମାନେ 2 years, 2 years BEd course ଏଇଟା କରିପାରିବେ, ହେଲା। Along with 11 general degree college as mentioned above, three general degree ମାନେ degree college, model degree college Rayagada, Malkangiri, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଏଇଥିରେ ମଧ୍ୟ ଆପଣଙ୍କର ଖୋଲିବ, ହେଲା, ବିଇଡ଼ି। ତ ଦେଖନ୍ତୁ, all those college are required to submit online application, ହେଲା। ସେମାନେ ଅନଲାଇନ୍ ଆପ୍ଲିକେସନ୍ ଏନ୍ସିଟିକୁ ମାନେ ପଜିଟିଭଲି ଆପଣଙ୍କର ସବମିଟ୍ କରିବେ। ଦେନ୍ ସେ ଯଦି ଚାହିଁବ ଯେ ଏଇ ନା ଏଇଥିରେ ଏଇ କଲେଜରେ ଖୋଲିବା କଥା ବିଇଡ଼ି, ତ ସେ ତା ହିସାବରେ ସେ ଆପ୍ରୁଭାଲ୍ ଦେବ। ଯଦି ଆପ୍ରୁଭାଲ୍ ନ ଦେବ, ତାହେଲେ ଖୋଲିବନି। ତ ଦେଖିନେବେ, ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ପଠାଇଦେବି। ଦେଖନ୍ତୁ, ଆପଣଙ୍କର କଟକରେ 2 year BEd M.Ed ଦୁଇଟା ଯାକ ଅଛି। 150 150 ବିଇଡ଼ି ପାଇଁ ଆଉ ଏଇଟା ଆପଣଙ୍କର ପାଇଁ 50ଟି, ହେଲା। ତ କେଉଁଟା କେଉଁ କେଉଁ ଇୟରୁ ଷ୍ଟାର୍ଟିଂ ହେବ, ଆପଣମାନେ ଦେଖିଥାନ୍ତୁ। 2022-23, ହେଲା। ଆପଣମାନେ ଦେଖିପାରୁଥିବେ ଏଇଟା ପ୍ରାୟତଃ ଯେଉଁ ଆପଣମାନଙ୍କର ରହିଛି ଇଣ୍ଟିଗ୍ରେଟେଡ଼୍, ଯେଉଁଟା ଆପଣମାନଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼୍ କୋର୍ସ, ସେଇଟା ଆପଣମାନେ ଜାଣିଥାନ୍ତୁ ଯେ 2023-24ରୁ ହିଁ ଷ୍ଟାର୍ଟ ହେବ। ଆଉ ଯେଉଁଟା ନର୍ମାଲ୍ ଯେଉଁ ଆପଣଙ୍କର ରହିଛି, ସେଇଟା ଏବେଠୁ ଏଇଟା ଯେଉଁ ରହିଲା ଆପଣମାନଙ୍କର, ସେଇଟା ତ ଅଛି, ସେଇଟା ଷ୍ଟାର୍ଟ ହିଁ ହେବ, ହେଲା। ତ ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।